ବାୟୁ ପ୍ରଦୂଷଣ ବର୍ତ୍ତମାନ ଏକ ଗୁରୁତର ସମସ୍ୟା ଭାବେ ଉଭା ହୋଇଛି। ବାୟୁ ପ୍ରଦୂଷଣ ଯୋଗୁଁ ଫୁସ୍ଫୁସ୍ ଓ ହୃଦଯନ୍ତ୍ର ଉପରେ କୁପ୍ରଭାବ ପଡ଼ିଥାଏ ବୋଲି ଊଣା ଅଧିକେ ସମସ୍ତେ ଜାଣନ୍ତି। ନିକଟରେ ଏକ ରିପୋର୍ଟରୁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଏବେ ବାୟୁ ପ୍ରଦୂଷଣ ଯୋଗୁଁ ଦେଖାଦେଇପାରେ ଆଲଜାଇମର ଭଳି ମସ୍ତିଷ୍କ ରୋଗ। ବାର୍ଷିକ ମୃତ୍ୟୁର ଦ୍ୱିତୀୟ ପ୍ରମୁଖ କାରଣ ବାୟୁ ପ୍ରଦୂଷଣ। ବାୟୁ ପ୍ରଦୂଷଣ ମସ୍ତିଷ୍କର କାର୍ଯ୍ୟଦକ୍ଷତା ଉପରେ କୁପ୍ରଭାବ ପକାଉଥିବା ଏକ ଗବେଷଣାରୁ ଜଣାପଡ଼ିଛି। ନ୍ୟାସନାଲ ଏକାଡେମୀ ଅଫ୍ ସାଇନ୍ସ ତରଫରୁ ହୋଇଥିବା ଏକ ଗବେଷଣାରେ ଏହି ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟ ଅନୁସାରେ ପ୍ରଦୂଷିତ ବାୟୁରେ ନିଶ୍ୱାସ ନେବା ଫଳରେ ମସ୍ତିଷ୍କ କୋଷ ଦୁର୍ବଳ ହୋଇପଡ଼େ। ଏଥିସହ ଅନେକ ବ୍ୟକ୍ତି ସ୍ମୃତିଶକ୍ତି ହ୍ରାସଜନିତ ସମସ୍ୟାରେ ପୀଡ଼ିତ ହେଉଛନ୍ତି। ଅଧ୍ୟୟନ ଅନୁଯାୟୀ ବାୟୁ ପ୍ରଦୂଷଣ ଆଲଜାଇମର ରୋଗ ହେବାର ଆଶଙ୍କା ବୃଦ୍ଧି କରେ। ବିଶ୍ୱ ଜନସଂଖ୍ୟାର 99% ଲୋକ ଯେଉଁ ବାୟୁ ନିଶ୍ୱାସରେ ନେଉଛନ୍ତି, ଯାହା ବାୟୁ ଗୁଣବତ୍ତା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିର୍ଦ୍ଦେଶାବଳୀ ସୀମା ଅତିକ୍ରମ କରେ, ଏହା ବାର୍ଷିକ ମୃତ୍ୟୁର ଦ୍ୱିତୀୟ ପ୍ରମୁଖ କାରଣ। ଯାନବାହନରୁ ବାହାରୁଥିବା ଧୂଆଁ, ନଡ଼ା ଆଦି ଜଳାଇବା, ଏସିର ଅଧିକ ବ୍ୟବହାର, ବିଭିନ୍ନ ନିର୍ମାଣ କାର୍ଯ୍ୟ ସମୟରେ ଉଡ଼ୁଥିବା ଧୂଳି ଆଦି ବାୟୁ ପ୍ରଦୂଷଣର ମୁଖ୍ୟ କାରଣ। ପ୍ରଦୂଷିତ ବାୟୁରେ ନିଶ୍ୱାସ ନେବା ଦ୍ୱାରା ବ୍ୟକ୍ତିର ମସ୍ତିଷ୍କ ତନ୍ତ୍ର ଠିକ୍ ଭାବେ କାର୍ଯ୍ୟ କରିପାରୁନଥିବା ଗବେଷଣାରୁ ଜଣାପଡ଼ିଛି। ବାୟୁ ପ୍ରଦୂଷଣ ଯୋଗୁଁ ସ୍ମୃତିଶକ୍ତି ହ୍ରାସ, କର୍କଟ, ପାର୍କିନସନ୍ ସହ ଅନ୍ୟାନ୍ୟ ରୋଗ ଉତ୍ପନ୍ନ ହେଉଛି। ଏହି ନୂତନ ଅଧ୍ୟୟନରେ ଗବେଷକମାନେ ମସ୍ତିଷ୍କରେ ଅବରୋଧର CRTC1 ପ୍ରୋଟିନ୍ର ପ୍ରଭାବ ଉପରେ ଧ୍ୟାନ ଦେଇଥିଲେ, ଯାହା ମସ୍ତିଷ୍କ କୋଷଗୁଡ଼ିକ ମଧ୍ୟରେ ସଂଯୋଗ ଗଠନ ଏବଂ ବଜାୟ ରଖିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଜିନ୍ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଏହି ଗବେଷଣାରେ ଦେଖିବାକୁ ପାଇଲେ ଯେ ଭାଙ୍ଗି ଯାଇଥିବା ସ୍ନାୟୁଗୁଡ଼ିକ ଅନ୍ୟ ନ୍ୟୁରନ୍ ସହିତ ସଂଯୋଗ ହୋଇନଥାଏ, ଯାହାଫଳରେ ସ୍ମୃତିଶକ୍ତି ହ୍ରାସ ପାଏ। ଗବେଷକ ଦଳ ବର୍ତ୍ତମାନ କ୍ଷତିକାରକ ମସ୍ତିଷ୍କ ପ୍ରତିକ୍ରିୟାକୁ ଅବରୋଧ କରିବା ପାଇଁ ଔଷଧ ତିଆରି କରିବାକୁ ପ୍ରୟାସ ଜାରି ରଖିଛନ୍ତି। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମା.com।